ଓଡିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍‌ର ରାଜ୍ୟ ସଂପାଦକ ସ୍ବର୍ଗତ ଟି.ରାମ ମୁର୍ତ୍ତି ଦୋରାଙ୍କ ଏକାଦଶାହ ତିଥିରେ ଶୋକସଭା। ଓଡିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍‌ର ରାଜ୍ୟ ସଂପାଦକ ସ୍ବର୍ଗତ ଟି.ରାମ ମୁର୍ତ୍ତି ଦୋରାଙ୍କ ଏକାଦଶାହ ତିଥି ଉପଲକ୍ଷେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟ ତଥା ରାମକୃଷ୍ଣ ଆଦର୍ଶ ବିଦ୍ୟାମନ୍ଦିର, ଧବଳେଶ୍ୱର ବିଦ୍ୟାପୀଠ, ବାହାଡ଼ାପଦର high school, GP high school Dihpadal ବିଦ୍ୟାଳୟମାନଙ୍କରେ ଶୋକ ଦିବସ ପାଳନ କରାଯାଇଛି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ଭାରତ ସ୍କାଉଟ୍ ଗାଇଡ୍ ତରଫରୁ ବ୍ରହ୍ମପୁରସ୍ଥିତ ସିଟି ଉଚ୍ଚ ବିଦ୍ୟାଳୟଠାରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ରୂପେ ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଅମୂଲ୍ୟ କୁମାର ପ୍ରଧାନ, ସଭାପତି ରୂପେ ରଙ୍ଗେଇଲୁଣ୍ଡା ଗୋଷ୍ଠୀ ଶିକ୍ଷାଧିକାରୀ ଡକ୍ଟର ଶ୍ରୀମତୀ ପ୍ରଭାତୀ କୁମାରୀ ମହାପାତ୍ର, ଭାରତ ସ୍କାଉଟ୍ ଗାଇଡ୍ ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ଭାଗୀରଥି ସ୍ୱାଇଁ, ଜିଲ୍ଲା କମିଶନର ଗାଇଡ୍ ଶ୍ରୀମତୀ ଶାନ୍ତିଲତା ମୁନି, ଆଡିସନାଲ ଜିଲ୍ଲା କମିଶନର ଶ୍ରୀଯୁକ୍ତ ରାମହରି ସାହୁ, ଜିଲ୍ଲା ଟ୍ରେନିଂ କମିଶନର ଶ୍ରୀଯୁକ୍ତ ବିକ୍ରମ ମହାରଣା, ପୁରୁଷୋତ୍ତମପୁର ଗୋଷ୍ଠୀ ଶିକ୍ଷାଧିକାରୀ ହରେକୃଷ୍ଣ ପଣ୍ଡା, ଶ୍ରୀଯୁକ୍ତ ରାମଚନ୍ଦ୍ର ବିଷୋୟୀ ସମେତ ସିଟି ହାଇସ୍କୁଲ ପ୍ରଧାନ ଶିକ୍ଷକ ପନ୍ନଗ ଭୂଷଣ ମାଝୀ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ ଶୋକସଭା ପାଳନ କରିଥିଲେ। ପରିଶେଷରେ ଜିଲ୍ଲା ଅର୍ଗାନାଇଜେସନ କମିଶନର ସ୍କାଉଟ୍ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ପଣ୍ଡା ଧନ୍ୟବାଦ ଅର୍ପଣ କରି ସଭାସାଙ୍ଗ କରିଥିଲେ। ଆସ୍କାରୁ କମଳେନ୍ଦୁ ହୋତାଙ୍କ ରିପୋର୍ଟ, ଜିଲ୍ଲା ଖବର।